ଗାଁକୁ ରାସ୍ତା ନାହିଁ, ଗ୍ରାମବାସୀଙ୍କ ସାହାରା ସାଜିଛି କାଠ ପୋଳ। ଏଭଳି ଏକ ବିପଦ ସଂକୁଳିତ ରାସ୍ତା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଅନ୍ତର୍ଗତ ଝରଗୁଗୁଆ ପଞ୍ଚାୟତରେ। ଦେହ ଶଙ୍କୁଳି ଗ୍ରାମରେ 50 ଲୋକଙ୍କ ବସବାସ କରୁଥିବା ଗାଁକୁ ଯିବା ପାଇଁ ଏହି ରାସ୍ତାଟି ଏକମାତ୍ର ମାଧ୍ୟମ ଏବଂ ଏହି ବାଟ ଦେଇ ନିକିତି ମାଲ, ହରିଡ଼ା ବାହାଲ, ଛେଲିଆ ମେଣ୍ଡି ଗ୍ରାମକୁ ସଂଯୋଗ କରିଛି ଏ ରାସ୍ତା। ଲୋକ ଏହି ବାଟ ଦେଇ ନିତିଦିନ ଦେବଗଡ଼ ସହର, କୋର୍ଟ ବଜାର ଯାଆନ୍ତି। କିନ୍ତୁ ଏହି ବିପଦପୂର୍ଣ୍ଣ କଚ୍ଚା ରାସ୍ତା ଏବଂ କାଠ ପୋଲ କାହା ଜୀବନ ପ୍ରତି ବିପଦ ନ ଆସୁ, ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ୁ ଏବଂ ସୁରକ୍ଷା ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି।
ମ୍ୟାଡ଼ାମ, ଆପଣଙ୍କ ନାଁ, ଗାଁ ଟିକେ କହିବେ କି?
ମୋ ନାଁ ହେଉଛି ଅମ୍ବିକା ନାୟକ। ଆମର ଗ୍ରାମ ହେଉଛି ଦେଉଶଙ୍କୁଳି, ପଞ୍ଚାୟତ ହେଉଛି ଝରାଗୁଗୁଆ।
ଏଇ ଯେଉଁ ପୋଲଟା ଯେଉଁ ଅବସ୍ଥା ହେଇଛି, ସେ ବାବଦରେ କ'ଣ କହିବେ କି?
ଆମର ପୋଲଟା ପ୍ରାୟତଃ 5 ବର୍ଷ ହେଲାନା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ଆମର ଗାଁ ଲୋକ ପ୍ରାୟ 50 ଘର ପରିବାର ଆମର ଗାଁରେ ବସବାସ କରୁଛୁ। 50 ଘର ପରିବାରରୁ ବହୁତ ମାନେ ପରିବାର ଆମର ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍। ଆମର ଅସଲ ହେଉଛି ଆମର ମେଡ଼ିକାଲ। ମେଡ଼ିକାଲର ଯିବା ଆସିବା ବହୁତ ଅସୁବିଧା ହେଉଛି। ଅକସ୍ମାତ ଯଦି ଗୋଟେ ଡେଲିଭରି ଯଦି ଜଣେ ହେଇଗଲା, ତାକୁ ନେବା ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଆମ୍ବୁଲାନ୍ସ ଆମର ଗାଁକୁ ମାନେ ଆସିପାରୁନାହିଁ। ଏଟା ସାମ୍ନା ସାମ୍ନିରେ ଆମର ପୋଲଟା ଅଛି, ପୋଲଟା ଭାଙ୍ଗି ଯାଇଛି। ତେଣୁକରି ଆମର ଆମ୍ବୁଲାନ୍ସ ମାନେ ଘରକୁ ଆସିନି ପାରୁ। ସେ ଡେଲିଭରିକୁ ଆମେ ଗୋଟେ ଖଟରେ ବୋହିକିନା ଆଣିକିନା ଆମ୍ବୁଲାନ୍ସ ପାଖରେ ଆମେ ପହଞ୍ଚଉଛୁ, ତାପରେ ଯାଇ ସେ ମେଡ଼ିକାଲ ଯାଇପାରୁଛି। ତ ଏଇଟା ଯେତିକି ଅସୁବିଧାର ସମ୍ମୁଖୀନ ହେଉଛି, ଆମକୁ କହିଲେ ନ ସରେ, ଅତ୍ୟୁକ୍ତି ହେବ ନାହିଁ ଯେତିକି ଅସୁବିଧା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନୂଆ ସରକାରକୁ ଅନୁରୋଧ କରୁଛି, ଆମର ପୋଲଟେ ଯଦି କରିଦେଲେ ଆମେ ସମସ୍ତେ ଖୁସିରେ ରହିବୁ ଆଉ ସମସ୍ତେ ସୁବିଧା ସୁଯୋଗରେ ଆମେ ଯାଇ ଆସିପାରିବୁ।
ସୁଧୀର କୁମାର ବ୍ରହ୍ମା। ଆଜି ଝରାଗୁଆ ଗୁଆର ଦେଶୁଙ୍ଖୋଳି ଗାଁକୁ ଆସିଥିଲି। ଏଠି ବହୁତ ଥର ଆମେ ଦାବି କଲୁଣି, ପୂର୍ବ ସରକାରକୁ ବାରମ୍ବାର ଦାବି କରିଥିଲୁ ଯେ ଏଇ ଗାଁକୁ ଗୋଟେ ପୋଲ ଦରକାର। ଏଠି ଗୋଟେ କାଠ ପୋଲ କରିକିରି ଏଇଠି ପାଖାପାଖି 5000 ଲୋକ ରହୁଛନ୍ତି, ଯିବା ଆସିବା କରୁଛନ୍ତି, କିନ୍ତୁ ଏଇ କାଠ ପୋଲ ଉପରେ ଦୈନିକ ଯିବା ଆସିବା କରୁଛନ୍ତି। ତା ସାଙ୍ଗରେ ଛୁଆମାନେ ସ୍କୁଲ ଯାଉଛନ୍ତି, ଏଠିକି ଆମ୍ବୁଲାନ୍ସ ଆସିପାରୁନାହିଁ। ଏଠି ଅଙ୍ଗନବାଡ଼ି ଟିଚରମାନେ ଆସୁଛନ୍ତି। ଦୈନିକ ବାଇକ୍ରେ ମଧ୍ୟ ଲୋକ ଏଇ କାଠ ପୋଲରେ ଭାରି ବିପଦ ସଂକୁଳ ହିସାବରେ ଯାଉଛନ୍ତି। ୟା ପୂର୍ବ ସରକାର ଯେଉଁ ଥିଲା, ତାଙ୍କୁ ବାରମ୍ବାର ଆମେ ଦାବି କରୁଥିଲୁ, କିନ୍ତୁ ସରକାର ଆମ କଥା ଶୁଣିନଥିଲେ। ଏବେ ଆମେ ଅନୁରୋଧ କରୁଛୁ ମୋହନ ମାଝୀ ସରକାରଙ୍କୁ, ନୂତନ ସରକାରଙ୍କୁ, ଗରିବ ଲୋକଙ୍କର ସରକାର, ଆଦିବାସୀ ଲୋକଙ୍କର ସରକାର, ଆଦିବାସୀ ନେତା ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ଗାଁକୁ ଏକ ସ୍ଥାୟୀ ପୋଲ ନିର୍ମାଣ କରିକିରି ଦିଅନ୍ତୁ। ଏବଂ ଜିଲ୍ଲା ପ୍ରଶାସନ, ଆମ ଜିଲ୍ଲାପାଳ, BDO ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ କଣ୍ଟ୍ରାକ୍ଟରକୁ ଦେବେ, ଠିକ୍ କଣ୍ଟ୍ରାକ୍ଟରକୁ ଦେବେ। ୟା ପୂର୍ବରୁ ମଧ୍ୟ ଏକ ପୋଲ ହେଇଥିଲା, କିନ୍ତୁ ସିଏ ପାଣିରେ ଭାଙ୍ଗିଗଲା, ରାଜସ୍ୱ କ୍ଷତି ହେଲା। ଏଇ ବର୍ଷ ଯେଉଁ କାମ ହେବ, ଯେଉଁ କଣ୍ଟ୍ରାକ୍ଟରକୁ ଦିଆଯିବ, ତାକୁ ପ୍ରପର ଗାଇଡ଼ଲାଇନ୍ କରିକିରି ଯେମିତି ଏ ଲଙ୍ଗ ଲାଷ୍ଟିଂ ରହିବ, ସେଇଭଳିଆ ପଦକ୍ଷେପ ନେବେ ବୋଲି ଆମର ଜିଲ୍ଲାପାଳଙ୍କୁ ବି ଆମେ ଅନୁରୋଧ କରୁଛୁ।
ନାଁ କ'ଣ?
ସାର୍, ମୋ ନାଁ ମିତାଞ୍ଜଳି ନାୟକ।
ଗ୍ରାମ ପଞ୍ଚାୟତ ଟିକେ କହିବେ କି?
ଆମର ସାର୍ ଏଇଟା ଦେଶୁଙ୍ଗୁଳି, ଆମ ପଞ୍ଚାୟତ ଝରାଗୁଗୁଆ। ଆମେ ଦେଶୁଙ୍ଗୁଳିରେ ଏଇଠି ରହୁଛୁ। ଆମର ସାର୍ ବହୁତ ଥର ଆମେ କମ୍ପ୍ଲେନ୍ କଲା ପରେ ବି ଆମର ପୋଲଟା ନି ହେବାର୍। ଗତ 5 ବର୍ଷ ହେଲା ଆମର ପୋଲଟା ଏମିତି ଭଙ୍ଗା ଅଛି। ଛୁଆମାନେ ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ସେଟା ପାଣି ଅଛି, ଗୋଟେ ହିଁ ରାସ୍ତା ଅଛି ସେଟା। ଆମର ମେଡ଼ିକାଲକେ ସବୁ କିଛି ପ୍ରୋବ୍ଲେମ୍ ହେଉଛି। ହେଇ କାଠ ପୋଲ କରିଛୁ, କାଠ ପୋଲରେ ହିଁ ଆମେ ଯାଉଛୁ ଆସୁଛୁ, ଗାଡ଼ି ସବୁ କିଛି ନେଉଛୁ ଆଉ ନାଇଁ ସାର୍, ନାଇଁ, ବହୁତ ପ୍ରୋବ୍ଲେମ୍।
ଆମ୍ବୁଲାନ୍ସ ଆସିପାରୁଛି କି?
ଆମର ଗୋଟେ ଡେଲିଭରି ପେସେଣ୍ଟ ଥିଲେ, ତାଙ୍କୁ ଆମେ ସେ ଖଟରେ ମୁଣ୍ଡେଇକି ନେଇଥିଲୁ ମେଡ଼ିକାଲ। ଆଉ ଯଦି ଏଇଟା ଆସିଲେ ଆମର ବିଜେପି ସରକାର ଯଦି ଟିକେ ଭଲ କରି ଦେତେ ବେଲେ ଠିକ୍ ହେତା। ଆମର ପୁରା ବହୁତ ଅସୁବିଧା ହେଉଛି। ଛୁଆମାନେ ବି ଦେଖୁଥିବେ, ସାଇକେଲରେ ଗଲା ବେଲକେ ତାଙ୍କର ମା ବାପା ମାନେ ଗାର୍ଡ଼ିଆନ୍ ସବୁଦିନେ ଛାଡ଼ୁଛନ୍, ଆସୁଛନ୍, ଯାଉଛନ୍ ଆଉ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ନ୍ୟୁଜ୍।